ଓଡ଼ିଶାରେ କରୋନା ଆଜି ପୁଣି 12,000 ଟପିବା ସହିତ ପୁଣି ସର୍ବୋଚ୍ଚ ସୀମା ଛୁଇଁଛି। ତେବେ ଟେଷ୍ଟିଂ ହାର ଦେଖିଲେ ଦୈନିକ ସଂକ୍ରମଣ ହାର କମୁଛି। ଅନେକ ରୋଗୀ ଗୁରୁତର ହେବା ପରେ ହସ୍ପିଟାଲ ଆସୁଥିବାରୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଉଛି ବୋଲି ବିଶେଷଜ୍ଞମାନେ କହିଛନ୍ତି। ସେପଟେ ଦେଶରେ କିନ୍ତୁ ଖସି ଚାଲିଛି ଦୈନିକ ସଂକ୍ରମଣ।
ଲକଡାଉନ ଏବଂ ସପ୍ତାହାନ୍ତ ସଟ୍ଡାଉନ ସତ୍ତ୍ୱେ ବି ନିତି ନୂଆ ନୂଆ ଅଲୋଡ଼ା ରେକର୍ଡ କରିଚାଲିଛି କରୋନା। ସଂକ୍ରମଣ କମୁନି କି ମୃତ୍ୟୁ ଥମୁନି। ନୂଆ ନୂଆ ରେକର୍ଡ କରି ନୂଆ ଅଞ୍ଚଳରେ ପାଦ ଥାପି ଡରାଇ ଚାଲିଛି ମହାମାରୀ। ଆଜି ଗୋଟିଏ ଦିନରେ ରାଜ୍ୟରେ ସର୍ବାଧିକ 12,852 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1909, କଟକରୁ 1073 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନୂଆ ହଟସ୍ପଟ୍ ପାଲଟିଛି ଅନୁଗୁଳ ଜିଲ୍ଲା। ଏଠାରେ 874 ଜଣ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଚାରିଥର 12,000 ଡେଇଁଲାଣି ଦୈନିକ ସଂକ୍ରମଣ। ନଜର ପକାନ୍ତୁ ଏହି ଗ୍ରାଫ ଉପରେ। ପ୍ରଥମ କରି ଗତ 7 ତାରିଖରେ ରାଜ୍ୟରେ 12,000 ଡେଇଁଥିଲା କରୋନା ପଜିଟିଭ୍ ସଂଖ୍ୟା। ଚିହ୍ନଟ ହୋଇଥିଲେ 12,238। ସେହିଦିନ ଟେଷ୍ଟିଂ ସଂଖ୍ୟା ଥିଲା 5799। 14 ତାରିଖରେ 56,214 ଜଣଙ୍କର ଟେଷ୍ଟ କରାଯାଇଥିବା ବେଳେ ପଜିଟିଭ୍ ସଂଖ୍ୟା ଥିଲା 12,390। 21 ତାରିଖରେ 61,665 ଜଣଙ୍କର ଟେଷ୍ଟ କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 12,523 ପଜିଟିଭ୍ ଚିହ୍ନଟ ହୋଇଥିଲେ। ଗତ 24 ଘଣ୍ଟାରେ ଟେଷ୍ଟିଂ ସଂଖ୍ୟା ଥିଲା 67,150। ପଜିଟିଭ୍ ଚିହ୍ନଟ ହୋଇଛନ୍ତି 12,852। ଟେଷ୍ଟିଂ ବଢ଼ିଥିବାରୁ ପଜିଟିଭ୍ ସଂଖ୍ୟା ବଢ଼ୁଛି। ତେଣୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଥିଲେ ବି ସଂକ୍ରମଣ ହାର 24 ପ୍ରତିଶତରୁ କମି 19 ପ୍ରତିଶତକୁ ଆସିଲାଣି, ଯାହାକି ସଙ୍କଟ ଭିତରେ ଆଶ୍ୱସ୍ତି।
ଟେଷ୍ଟିଂ ଯେଉଁଟା ଆମର ନମ୍ବର ଅଫ୍ ଟେଷ୍ଟିଂ ବଢ଼ିବା ତୁଳନାରେ ପଜିଟିଭିଟି ରେଟ୍ଟା ବଢ଼ୁଛି, ନାହିଁକି ଆମେ ଯେତିକି ଟେଷ୍ଟିଂ କରୁଥିଲୁ ସେଇ ଅନୁସାରେ ପଜିଟିଭ ରେଟ୍ଟା ବଢ଼ୁଛି। ଗୋଟିଏ ଟେଷ୍ଟିଂ ହାରରେ ପଜିଟିଭିଟି ରେଟ୍ଟା ଆମର ବଢ଼ିନି। ପଜିଟିଭିଟି ରେଟ୍ଟାକୁ ଆମେ ଯଦି ଦେଖିବା 4-5 ଦିନ ପାଖାପାଖି ଗୋଟେ ସ୍ଥିର ଅବସ୍ଥାରେ ଅଛି।
ଆକ୍ରାନ୍ତ ସଂଖ୍ୟାକୁ ତାଳ ଦେଇ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। ଆଜି 11 ଜିଲ୍ଲାରୁ 28 ଆକ୍ରାନ୍ତ ଆଖି ବୁଜିଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 5 ଜଣ। ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2484କୁ ପହଞ୍ଚିଲାଣି। ନଜର ପକାନ୍ତୁ ଏ ସପ୍ତାହରେ ମୃତ୍ୟୁ ଗ୍ରାଫ ଉପରେ, କେମିତି ନିତି ଏହା ବଢ଼ି ଚାଲିଛି। 50% ଭେଣ୍ଟିଲେଟରରେ ଏବେ ରୋଗୀ ରହିଛନ୍ତି। ସିରିୟସ୍ ରୋଗୀଙ୍କ ସଂଖ୍ୟା ଅଧିକ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ୁଥିବା କୁହାଯାଉଛି।
ଡେଥ୍ ହେଉଛନ୍ତି ସେମାନେ ବିଗତ 10-15 ଦିନ ଆଗରୁ ସେମାନେ ଆଡମିସନ ହେଇଥିଲେ। ତ ସେତେବେଳେ ଯେତେବେଳେ ମୃତ୍ୟୁ ମାନେ ଯେତେବେଳେ ସଂକ୍ରମଣ ହାର ଅଧିକା ବହୁତ ଥିଲା, ତ ସେତେବେଳେ ସେମାନଙ୍କର ଆଡମିସନ ଏଇଟା ହେଉଛି ରେକର୍ଡ। ତ ଏବେ ଯୋଉ ଆମେ ଡେଥଟା ପାଉଛେ, ସେଇଟା ଲାଗୁଛି 10-15 ଦିନ ଆଗରୁ ଯୋଉ ସେମାନେ ଆଡମିସନ ହେଇଥିବେ, ସେ ସିରିୟସ୍ ପେସେଣ୍ଟ ଯୋଉମାନେ ଆଡମିସନ ହେଇଥିବେ, ସେମାନଙ୍କ ଡେଥ୍ ଖବରଟା ଆମେ ଏବେ ପାଉଛେ କିମ୍ବା ମୋର୍ଟାଲିଟିଟା ରେକର୍ଡ କରୁଛେ।
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଅମଠାପଦର ଗାଁରେ 3 ଜଣ ଡଙ୍ଗରିଆ କନ୍ଧ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରେ ଅଛି ଜଣେ 4 ବର୍ଷର ଶିଶୁ। ସ୍ୱାସ୍ଥ୍ୟ ଟିମ୍ ଗାଁରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଛି। ନିୟମଗିରିକୁ କରୋନା ଛୁଇଁବା ପରେ ଏବେ ସେଠାରେ ଭୟର ବାତାବରଣ ସୃଷ୍ଟି ହୋଇଛି।
ଯେଉଁମାନେ ସେଥିରେ ସିମ୍ପଟୋମେଟିକ୍ସ ବାହାରିଲେ, ସେମାନଙ୍କର ବି ଏବେ ଟେଷ୍ଟିଂ ଚାଲିଛି। ବର୍ତ୍ତମାନ ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଆମର ଯେଉଁ PVTG ମାନେ ଅଛନ୍ତି ବା ଆଦିମ ଜନଜାତି ମାନେ ଅଛନ୍ତି, ସେଇଟା ଆମର 26ଟା ପଞ୍ଚାୟତରେ 278ଟା ଗାଁ ଏବେ ସର୍ଭେ ହେବ, ଯେଉଁଟାକି ଅଲରେଡ଼ି ଆରମ୍ଭ ହେଇଯାଇଛି।
ସେପଟେ ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା 2.5 ଲକ୍ଷ ତଳକୁ ଖସିଛି। ସାରା ଦେଶରୁ ଆଜି ଚିହ୍ନଟ ହୋଇଛନ୍ତି 2,40,842 ସଂକ୍ରମିତ। ସଂକ୍ରମିତଙ୍କ ସହ ଦୈନିକ ମୃତ୍ୟୁ ସଂଖ୍ୟା ବି 4000 ତଳକୁ ରହିଛି। 24 ଘଣ୍ଟାରେ କରୋନା ନେଇଛି ଆଉ 3741 ଜଣଙ୍କର ଜୀବନ। ଗତ 24 ଘଣ୍ଟାରେ 3,55,102 ଜଣ ସଂକ୍ରମିତ ଆରୋଗ୍ୟ ଲାଭ କରିଛନ୍ତି। ରାଜଧାନୀ ଦିଲ୍ଲୀରେ ଆକ୍ରାନ୍ତ ସଂଖ୍ୟା କମୁଥିଲେ ବି ପୁଣି ଏକ ସପ୍ତାହ ବଢ଼ିଛି ଲକଡାଉନ।
अगले सोमवार 31 तारीख की सुबह 5 बजे तक के लिए लॉकडाउन बढ़ाया जा रहा है। अगर केसेस के घटने का सिलसिला इसी तरह से जारी रहा अगले एक हफ्ते भी, मेरा आप सब लोगों से अपील है, निवेदन है, जैसे आपने अभी तक सहयोग किया, आपने अभी तक कठोर अनुशासन का पालन किया, लॉकडाउन को फॉलो किया, इसी तरह से आप आगे भी जारी रखेंगे।
Bureau report, news 7।